Friends, Jay Jagannath. Welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ତ ଆମେ ସକାଳୁ ସକାଳୁ ଆଜି ରେଡ଼ି ହେଇସାରିଲୁଣୁ, ବାପା, ମା, ଛୁଆ। ମା ବି ସେପଟରେ ରେଡ଼ି ହେଉଛନ୍ତି। ଆଉ ମା ଆଗେ ଆମକୁ ସବୁ ବାହାର କରିଦେଲେ, ତାପରେ ପଛରେ ସିଏ ବାହାରୁଛନ୍ତି। ଆଉ କହିଥିଲି ତ କାଲି ଆପଣଙ୍କୁ, ଆଜି ନନି ଓଷା, ତ ମନ୍ଦିର ଯିବୁ ବୋଲି ସବୁ ବାହାରି ସାରିଲୁଣୁ। ସକାଳୁ ସବୁ ଯିବା କଥା, ଇଏ କହିଲେ ନା ନା, ଲେଟ୍ କରିକି ଯିବା, ଟିକେ ସେଠି ପ୍ରସାଦ ପାଇକି ଆସିବା। ସକାଳୁ ଗଲେ ପ୍ରସାଦ ଦେଉଥିବେ ଯେ ଖିଚିଡ଼ି ପ୍ରସାଦ ଦେଉଥିବେ, ଏବେ କ'ଣ ଅରୁଆ ଡାଲମା ଦେଉଥିବେ। ଆଙ୍କର ଟିକେ ଇଚ୍ଛା, ମୋର ତ ଇଚ୍ଛା, କିନ୍ତୁ ଖାଇପାରିବି ନାହିଁ ସେଠି, ମୁଁ ଜାଣିନି। ତ ସେ କହିଲେ, ସେଥିପାଇଁ କହିଲେ ଟିକେ ଲେଟ୍ କରିକି ଯିବା। ତ ସେଥିପାଇଁ ସବୁ କାମ ସାରିକି, ଝିଅର ସିଝା ଫିଜା ବସେଇ ଦେଇକି, ସବୁ କାମ ସାରିକି ଏକାଥରେ ଗଲୁ। ଯାଇକି ଏକାଥରେ ମୁଁ ମାନେ ବାହାଘର ଠାରୁ ମୁଁ ଯାଇନି ମନ୍ଦିର, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ଆଗରୁ ଝିଅ ବେଳେ ଯାଇଛି, କିନ୍ତୁ ବାହାଘର ପରେ ଟୋଟାଲଟି ହିଁ ଯାଇନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଯିବି। ଆଉ ଚାଲନ୍ତୁ ଯିବା, ଆପଣମାନଙ୍କୁ ବି ଦେଖେଇବି।
ଯିବ ନା ବୁଲି ଯିବା ନା ବୁଲି ବୁଲି?
ଟିକେ କହିଦେଲ ଟାଟା ଟାଟା ଟାଟା।
ଟାଟା କରିଦିଅ।
ହାଇ ହ୍ୟାଲୋ। ହାଇ ହ୍ୟାଲୋ, ହାଇ ହ୍ୟାଲୋ କରିଦେଲ।
କହ ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ ଏଇଠି ଏଇଠି।
ମୋ ଝିଅ ସକାଳୁ 7ଟାରେ ଗାଧେଇକି, ଖାଇକି, ଶୋଇକି ଉଠିକି ପୁଣି ବାହାରିଲା ଯିବା ପାଇଁ।
ଗୁଡ୍ ମର୍ଣ୍ଣିଂ।
ତ ଚାଲନ୍ତୁ ଯିବା।
ଯିବ ନା? କହ ଗୁଡ୍ ମର୍ଣ୍ଣିଂ।
ମାଙ୍କର ମୋର ଆଜି ଏକା ଶାଢ଼ୀ, ଖାଲି କଲର ଅଲଗା।
ମୋ ଝିଅ ଖାଲି କଥା ହେଇବ, ସିଏ ଆପେ ଆପେ କରିଦବ ବ୍ଲଗ।
ହଁ।
ହାଇ ହ୍ୟାଲୋ ଫ୍ରେଣ୍ଡ।
ତ ଶାଢ଼ୀ ଦୁଇଟା ଆସିଥିଲା ଆରଥର ସାବିତ୍ରୀ ଓଷା ବେଳକୁ, ଦୁଇଟା ଯାକ ଆଙ୍କୁ ଭଲ ଲାଗିଲା ବୋଲି କହିଲେ, ହଁ ଏକା ଶାଢ଼ୀ ହଉ ବରଂ ଦୁଇଟା ଯାକ ନେଇ ଚାଲ। ଆଙ୍କର ତ ଯେଉଁଟା ଜିଦି ମାନେ ଜିଦି। ସେ କହିଲେ ଯେମିତି ଏ ଦୁଇଟା ଯାକ ନେଇ ଆସିଥିଲି। ଏଇ ଶାଢ଼ୀଟା ଯାଇ ଟିକେ ପିନ୍ଧିଲିଣି, ସେ ଶାଢ଼ୀଟା ବୋଧେ ଗୋଟେ ଥର କି ଦୁଇଥର ପିନ୍ଧା ହେଇଥିବ ବର୍ଷେ ଭିତରେ। ତ ମାଆଙ୍କୁ ଆଜି ସେ ଶାଢ଼ୀଟା ଦେଇଦେଲି ପିନ୍ଧିବାକୁ। ଏଇଟା ଟିକେ ନରମ ଲାଗୁଥିଲା, ମୁଁ ପିନ୍ଧିଦେଲି। ଆଉ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି। ଭୋଗ ବି ଏଠୁ କିଛି କିଣିକି ନେଇନୁ, ସେଠି ସବୁ କିଣିବୁ। ହେଲେ କାହିଁ ଖାଲିଟାରେ ଏଠୁ ସବୁ କିଣିକି ନେବା, ଏକାଥରେ ତ ସେଠି ଦୋକାନ ବସିଥିବ, ସବୁ କିଣିବା। ଆଉ ତ ଏଠୁ ଖାଲି କ୍ଷୀର
କିଣା ହବ କଣ, ଭୋଗ ବା ଦିଆ ହଉଛି ପ୍ରତି ଶନି ମାନେ ବର୍ଷକ 12 ମାସ ଯାକ ଯୋଉ ଶନିବାର ଯେତିକି ପଡୁଛି, ଭୋଗ ସେ ଦିଆ ହେଇଯାଉଛି।
ସେଠି ତ ପ୍ରତି ଶନିବାର। ଆଉ ଚାଲନ୍ତୁ ଯିବା।
ଏଇଟା
ଦେଖାଉଛି ଆପଣମାନଙ୍କୁ, ମା ରେଡ଼ି ହେଉଛନ୍ତି। ତ ଦେଖନ୍ତୁ, ମା ତାଙ୍କର ଶାଢ଼ୀ ପିନ୍ଧିଦେଲେ, ବାହାରି ପଡ଼ିଲେ। ତ ଏଠି ଆମର ଖାଲି କ୍ଷୀର, ଧୂପ, ଦୀପ, ଏଠି ମୋ ଝିଅର ପାଣି ବୋଟଲ ଥୁଆ ହେଇଛି। ଚାଲନ୍ତୁ ଯିବା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ କାନିଟା ସାଇଜ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ମୁଁ ନିଜେ କେତେବେଳେ ଶାଢ଼ୀ ପିନ୍ଧିପାରେ ନା, ମା ସବୁବେଳେ ପିନ୍ଧେଇ ଦିଅନ୍ତି। ଆଜି ଦେଖନ୍ତୁ, ମୁଁ ନିଜେ ନିଜେ କାନି କରିଦେଲି, ଗୋଟେ ଥରରେ ପୁରା ସାଇଜ୍ ହେଇଯାଇଛି। କିନ୍ତୁ ପିନ୍ ମାରିପାରିଲିନି, ମା ପିନ୍ ମାରିଦେଲେ, କିନ୍ତୁ ମୁଁ ନିଜେ ନିଜେ ପୁରା ସାଇଜ୍ କରିଦେଇଛି। ଦେଖନ୍ତୁ, ଏଇ ଲୋକଟା ସବୁବେଳେ ପାଇଁ ମୋତେ ଅପଦସ୍ଥ କରନ୍ତି, ମୁଁ ଶାଢ଼ୀ ପିନ୍ଧିପାରେନି ବୋଲି। ଏବେ ବି ପିନ୍ଧିପାରୁନି। ତ ଚାଲନ୍ତୁ ଯିବା, ସମସ୍ତେ ରେଡ଼ି ହେଇସାରିଲେଣି।
ଜେଜେମା କଣ କହୁଛନ୍ତି?
ଚାବି ଆଣ, ମୋ ରୁମ୍ରେ ଫ୍ୟାନ୍ ଚାଲିଛି ବୋଧେ।
ଫ୍ୟାନଟା ବନ୍ଦ କର।
ହଁ, ତ ଚାଲନ୍ତୁ ଯିବା।
ଯିବ ନା? କୁଆଡ଼େ ଯିବ?
ବହୁତ ଲୋକ ହେଇଥିବେ, ଦେଖିବା କଣ କେମିତି ହଉଛି।
କୁଆଡ଼େ ଯିବ?
ଆଉ ଲାଇନ୍ ବାଇ ଲାଇନ୍ ଲାଗିବ ବୋଧେ। ଆଉ କଣ?
କିଛି ନାହିଁ, ଆମର ତ ଭୋଗ ମାନେ ଦିଆ ହେଇଯାଉଛି, ଖାଲି ନେଇକି ଧୂପ ହେରିକା ଦେଇ ଦେଇ ଆସିବା, ଖାଲି ଟଗରା ଖାଲି ପାଦୁକା ନେଇକି ପଳେଇ ଆସିବା, ବାସ୍ ସରିଲା। ଲାଇନରେ ଆମେ କାହିଁ ଠିଆ ହବ?
ସେ ସବୁ ଦେଇ ଦେଇଥିବ, ନଡ଼ିଆ କଦଳୀ ସବୁ।
ସେ ସବୁ ସବୁ ଭୋଗ ଦିଆ ହେଇଯାଉଛି। ଭୋଗ କିଛି ଇଏ ନାହିଁ, ଆମର ଖାଲି ଧୂପ ଦୀପ ଦେଇ ଦେଇକି, ଧୂପ ବନ୍ଦେଇ ଦବ, ଧୂପ ଲଗେଇଦବ, କ୍ଷୀରଟା ଦେଇ ଦେଇକି ପାଦୁକା ଦେଇକି
ମାନେ ନୋଟା ଆଣିଛ ନା?
ଆଉ ତୁମେ ତମ ଗଛରେ ପାଣି ଦେଇ ଦେଇକି ବାସ୍ ପଳେଇ ଆସିବ ଆଉ।
ତ ଚାଲନ୍ତୁ ଯିବା। ନୋ, କୁଆଡ଼େ ଯିବ? କୁଆଡ଼େ ଯିବ ବୁଲିବାକୁ? ଆଁ, କୁଆଡ଼େ ଯିବ ବୁଲିବା କଥା କହିଲେ ମନ ପୁରା ବାଇଲି, ଖରା ହଉଛି। ଆଁ, ତ ଚାଲନ୍ତୁ ଯିବା।
ନିଅ ଝିଅକୁ ନିଅ, ମୁଁ ଗାଡ଼ି ବୁଲାଏ। ତ ଫ୍ରେଣ୍ଡ, ଏବେ ତ ଆସି ଚାଲ, ଏବେ ତ ଆସି ପହଞ୍ଚି ଧରନି ଭୋଗଟା। ତ ଏବେ ତ ଆସି ପହଞ୍ଚି ଯାଇଛି ମନ୍ଦିର ପାଖରେ। ତ ଲୋକ ବି ବହୁତ ପ୍ରବଳ ଅଛନ୍ତି। ମାନେ ମା କହୁଥିଲେ ଜାମ୍ ହବ ବୋଲି, ଏଟା ସତରେ ପ୍ରବଳ ଲୋକ। ଫାଙ୍କା ଏଇଟା।
ତ ଦେଖନ୍ତୁ କେତେ ଆକାରରେ ଲୋକ ହେଇଛନ୍ତି, ମାନେ ଫାଙ୍କା, ଖରା ନାହିଁ ବୋଲି ଲୋକ ଅଛନ୍ତି, ନହେଲେ ଯେତେବେଳେ ଲୋକ ପୁରା ଫାଙ୍କା ହେଇସାରନ୍ତେ। 11ଟା ବେଳକୁ ମୁଁ ଯେତେବେଳେ ଆସେ ମାନେ ପୁରା ଫାଙ୍କା ହେଇଯାଏ। ତ ଗେଣ୍ଡୁ କେଉଁଠି ତାର ବସିଛି କେଜାଣି, ତା ପାଖକୁ ଯାଇକି ଫେରେ ଭୋଗ ଇଏ କରିବାକୁ ପଡ଼ିବ। ତ ଏଠି ଗେଣ୍ଡୁ ବସିଛି, ତା ପାଖରେ ଭୋଗ ନାହିଁ। ଗେଣ୍ଡୁ, ଭୋଗ ଦେଇଦେଇଛୁ? ଆଁ ନା ସଞ୍ଜବେଳକୁ ଦବୁ? ଏବେ ଦେଇନୁ? ଆଁ ସକାଳ କ'ଣ କରିବୁ? ସେ ସନ୍ଧ୍ୟା ବେଳକୁ ଦଉଛି। ଦେଖେଇଛି ଭୋଗ ନବୁ ତ? ଗେଣ୍ଡୁ ତ ସନ୍ଧ୍ୟା ବେଳକୁ କହିଲା ଦବ ବୋଲି ଭୋଗ, ତ ଭୋଗ ଏଇନା
କରିକି ନେଲେ ପାଇବ ନା ଭୋଗ?
ନା କରି ନେଇକି ତାହେଲେ ଗୋଟେ ଆଉ ଗୋଟେ ଦେଇଦେ ଗେଣ୍ଡୁ। ଗେଣ୍ଡୁ, ଆଁ
ଜୁଳ ଏଠୁ ବୋଉ ହେଇକି ଆଇଛି ଆଉ।
ଏଇ ଶୁଣୁନି ବି ସେ ଏତେ ମାନେ ଆଜି ଇଏ ଦେ, ଆଉ ଗୋଟେ ଭୋଗ ଦେଇଦେ। ଖାଲି ନଡ଼ିଆ କଦଳୀ ଆଉ ଖସା ଲଡୁ, ଆଉ କ'ଣ? ଆଁ ଶହେ ନା ଏଇଟା ଅଣା ହେଇଛି ତ, ମୁଁ କାହିଁକି ତୁ ଦେଇ ଦେଇଛୁ। ଶୁଭୁନି କେତେ ଟଙ୍କା? ମୁଁ କହିନି ନଡ଼ିଆ କଦଳୀ ଆଉ ଖସା ଲଡୁ ଦେଇଦେ।
ସମସ୍ତ ପାଦୁକା ଯେଉଁମାନେ ଓଷା କରୁଛନ୍ତି, ପାଦୁକା ସହିତ ସେଠି ଜଳପାନ କରନ୍ତୁ ଏବଂ ସେଠି ଯୁବକ ଭାଇମାନେ କିଛି ଯଦି ଜଳଛତ୍ର ଦେଉଛନ୍ତି, ତା ସହିତ ପଣା ଦେଉଛନ୍ତି, ଶାନ୍ତିରେ।
ଶୁକୁନୁ, ତାକୁ ଛାଇକି ଧରିକି ଠିଆ ହୁଅ।
ଦର୍ଶନ କରନ୍ତୁ, ଜଳଲାଗି କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ।
କଥା ତ କହିଲେ କିଛି ଶୁଭୁନଥିବ, ଏଠି ଯେଉଁଭଳିଆ ହୋ ହା ଲାଗୁଛନ୍ତି। ତ ଝିଅକୁ ଜୋରେ ଖରା ହେଉଥିଲା ନା, ବୋଲି ଶୋଷ କରିବନି, ତାକୁ ଆଗେ ଟିକେ ପାଣି ପିଇଦିଅ, ତାପରେ ଯିବା ମନ୍ଦିର ଠାକୁର ଦର୍ଶନ କରିବା। ତାପରେ ତା ଫାଙ୍କା ଅଛି, ଆସ। ତ ଆମର ଟିକେଟ୍ କରିଦେଇଛନ୍ତି। ଉପରେ ଟିକେଟ୍ ଥୁଆ ନା ତଳେ?
ଯୋଉଠି ସେ କ'ଣ ଖୋଲିବେନି କି ନା?
ତରଭୁଜ ଏମିତି କାଟିକି ଦଉଛନ୍ତି। ଆମର ଭୋଗ ରେଡି ହେଇଗଲା। ଆଗେ ଚାଲନ୍ତୁ ଯିବା ଟ୍ୟୁବୱେଲ୍ ପାଖରେ ହାତ ଗୋଡ଼ ଧୋଇ ହେଇକି ପଳେଇ ଆସି ଯାଇ ଠିଆ ହେଇଛନ୍ତି। ଧୋଇ ହେଇପାରିବା ତ ଆଜି ଏଠି?
ମୁଁ ଠିଆ ହେଇକି ଅଛି।
ଦେଖନ୍ତୁ କେତେ ଜାମ୍। ଚାଲନ୍ତୁ ଯିବା, ଆଗେ ଧୋଇ ନେବା। ମନ୍ଦିରଟା ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ବି ଦେଖିନଥିଲି ଏମିତି କଲର୍ ହେଇଗଲାଣି ବୋଲି, ଏଠି ଏମିତି ଘର ଫର ହେଇଗଲାଣି ବୋଲି ମୁଁ ବି ଦେଖିନଥିଲି। ତ ଦେଖଉଛି ଦେଖନ୍ତୁ, ଭିତରକୁ ଗଲେ ଯେ ଦେଖେଇ ହବ ତ ଠାକୁର, ତାହେଲେ ଦେଖେଇବି ଆଉ।
ଚାଲ ଗଡ଼ିଆ ଗଡ଼ିଆରେ ଧୋଇ ହେଇ ଆସିବା।
ଖସିଯିବନି ତ ଗୋଡ଼ ହାତ? ଚାଲନ୍ତୁ ଯିବା, ଗଡ଼ିଆ ପାଖରେ ଧୋଇ ହେଇ ଆସିବା।
ତ ସେଠି ଟ୍ୟୁବୱେଲ୍ ପାଖରେ ତ ଠିଆ ହେଇ ହେଲାନି, ଫାଙ୍କା, ତ ଗଡ଼ିଆକୁ ପଳାଇନୁ। ତ ଗଡ଼ିଆ ମାନେ ପାଣି ନେଇ ନେଇ ପୁରା ମାନେ ଦେଖନ୍ତୁ କ'ଣ କରୁଛନ୍ତି ପୁରା ବାଟ। ଗୋଡ଼ ଖସିଲା ନା? କହିଲେ ଗୋଡ଼ ଖସିଯିବ ଯଦି ଗଡ଼ିଆରେ।
ଧୋଇ ହଉନା, ଭିତରକୁ ଯାଅ ନା, ପ୍ୟାଣ୍ଟ ଓଦା ହେଲା।
ଚାଲନ୍ତୁ ଯିବା, ଧୋଇ ହେଇସାରିଲୁଣୁ, ଯାଇକି ଠାକୁର ଦର୍ଶନ କରିନେବା। ଆଉ କୁନୁକୁ ଦେଖନ୍ତୁ କି ଖୁସି, ବୁଲିବାକୁ ଆସିବା। କୁଆଡ଼େ ଆସିଛ?
ଦେ ଯୋଉ ନୋଟା ଆଉ ଦୀପ ଧର, ତୁମେ ଧର ଗୋଟେ ଦୀପ କି ନୋଟା।
ଭିତରକୁ ପଳେଇ ଆସ। କଣ ଏପଟେ ସେପଟେ ଯିବେ ନା କଣ ବା? ଆଁ ମାନେ କଣ ଏପଟେ ସେପଟେ ଯିବେ ନା କଣ? ଦେଖନ୍ତୁ, ଏଇଠି ଆମର ହୋମ ଯୋଉ ଘିଅ ପୋଡ଼ା ହେଉଛି, କେତେ ଦୀପ ଲାଗିଛି ଲୋକ ତା ଭିତରେ।
କେତେ ନନା ଆସିଛନ୍ତି।
ସୁକୁନୁ, ସୁକୁନୁ, କୁଆଡ଼େ ଆସିଛ?
ଛୁଆଟାକୁ ନେଇକି ଯାଇ ହବନି।
ଏତେ ଜାମ୍ ଯେ ଭିତରକୁ ବି ଛାଡ଼ୁନାହାନ୍ତି। ଏପଟରେ ଜଣେ, ସେପଟରେ ଜଣେ ଠିଆ ହେଇକି, ସେପଟରେ ଛାଡ଼ିଲେ ଏପଟକୁ ଭିତରେ ପଶଉଛନ୍ତି। ତ ଆମେ ଠିଆ ହେଇଛୁ। ଚାଲନ୍ତୁ ଯିବା ମା, ଚାଲନ୍ତୁ ଯିବା।
ତ ଫ୍ରେଣ୍ଡ, ଏବେ ତ ଆମ ପୂଜା ବି ସରିଯାଇଛି, ତ ଭୋଗ ବି ଆସିଯାଇଛି। ତ ଝିଅକୁ ବି ଏଠି ଜୁହାର କରିସାରିଲେଣି ମା। ତ ଏଇଠି ଦେଖିଦିଅନ୍ତୁ ଠାକୁରଙ୍କୁ, ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ କ୍ଲିଅର ବି ଦେଖା ହେଉଥିବ, ନ ଦେଖା ହେଉଥିବ।
ଧର ନହେଲେ ମୁଁ ଲଗେଇ ଦେଇଛି।
ତ ଚାଲନ୍ତୁ ଏବେ ବାହାରିଯିବା। ଆଁ ତ ଏପଟେ ଦୀପ ଆମର ପଦାରେ ବାହାରେ ଲଗାଉଛନ୍ତି, ତ ବାହାରକୁ ଯାଇକି ଦୀପ ଲଗେଇବା। ଚାଲେ ପଦାକୁ ଚାଲ। ନୋଟାରେ ସେ ଧରିଥିଲେ ବା କୁଆ ଗଲେ କୁଆଡ଼େ? ହଁ ନା, ପାଗିଳି ଯାଇକି ତାତେ ଦୀପ ଲଗେଇଲେଣି। ମୁଁ ମୋର ଭିତରେ ଅଛି, ମୁଁ କହୁଛି ଚାଲନ୍ତୁ ଯିବା ଦୀପ ଲଗେଇବା। ଏଇଟା ଧ, ଏଇଟା ଧ। ତ ପଦାକୁ ଚାଲନ୍ତୁ ଯିବା ଯାଇକି। ତ ଆଉ ଏବେ ତ ଜାମ୍ରେ ଏଠି ଠିଆ କରେଇ ଦେଉନାହାନ୍ତି, ତ ପଦାକୁ ପଳେଇବା। ଏ ମା ଧ, ମୁଁ ଦକ୍ଷିଣା ପକେଇନି। ତ ଦକ୍ଷିଣା ପକେଇ ଦିଏ, ପକେଇ ଦେଇକି ଆପଣଙ୍କୁ ଦେଖାଉଛି। ତ ଏବେ ଆମେ ମାନେ ମା ଆଉ ପାଗିଳି ତାଙ୍କର ପଛରେ ପାଣି ଦେବେ। ଝିଅକୁ କେମିତି ଧରିମି? ତୁମେ ଦେଇ ଦେଇ ଆସ, ମା ତାପରେ ଦେବେ। ତୁମେ ଦେଇପାରିବ ନା, 7 ଥର ତ ଦେଇ ହବନି, ଏତିକି ଯାଏ।
7 ଥର ଏମିତି କରିକି, ଏମିତି ଏମିତି କରିକି ଦେଇଦେଲେ।
ତ ପାଗିଳି ତାଙ୍କ ଚାଲିଲେ ପାଣି ଆଣିକି ଗଛ ଦେବା ପାଇଁ। ମା ତା ଝିଅକୁ ଧରିକି ଠିଆ ହେଇଛନ୍ତି। ତ ଏଇଠି ୱେଟ୍ କରିବା, ତାପରେ ପାଗିଳି ଆସିଲେ ତାପରେ ଯାଇକି ମା ଯିବେ ଫେରେ ପାଣି ଦେବା ପାଇଁ ଗଛରେ। ତ ଏଠି ଆମର ଯଜ୍ଞ ଲାଗିଛି। ଶନି ଏଠି ଯଜ୍ଞ ପୂର୍ଣ୍ଣାହୁତି ଦେଇ ସାରିଲେଣି ବୋଧେ। ନଡ଼ିଆ ପଇଲାଣି, ଆଉ ନଡ଼ିଆ ପଇଲାଣି, ପୂର୍ଣ୍ଣାହୁତି ଦିଆ ସରିଲାଣି। ପୂଜା ବି ନା ଆମ ଯଜ୍ଞ ବି ମାନେ ସରିଗଲାଣି। ତ ମା ଏଠି ଝିଅକୁ ଜୁହାର କରିଦେଉଛନ୍ତି, ମାନେ ଏକରେ ଧୂଆଁରେ ବି କିଛି। ମା ଏପଟୁ ନେଇ I ଝିଅକୁ, ମା ଧୂଆଁଟା ହେଉଛି ନେଇ I. ତ ଏଠି ପାଗିଳି ଆଣିକି ଆଗେ ଆମର ବାହନକୁ ଗାଧେ ମାନେ ପାଣି ଦେଇ ଦେଇଛନ୍ତି। ଗରମ ବି ହେଲାଣି, ମୋ ଝିଅ ପୁରା ଆକାଜା ହେଇଗଲାଣି। ଜୀବନ, ଜୀବନ ଧନ କଣ କି ସେ ପୁରା ଆକାଲା ହେଇଯାଉଛି, ଏତେ ଲୋକ। ଟ୍ୟୁବୱେଲ୍ ପାଖରେ କେତିକି ଲୋକ, ମୁଁ ଗୋଡ଼ ବି ଧୋଇ ପାରିଲିନି, ଯାଇକି ଗଡ଼ିଆ ଧୋଇକି ଆଇଲି।
ପାଗିଳି ଏତେ ସମୟ ପରେ ଠିଆ ହେଇ ଫାଇନାଲି ପାଣି ଧରିକି ଗଲେ ଶନି ଗଛ ପାଖକୁ। ମାନେ କେତିକି ସମୟ ଠିଆ ହେଲା ପରେ ଯାଇକି ପାଣି ନେଇକି ଆସିছে। ଫାଇନାଲ ସଇଲା ଏଇନା ମାଆଙ୍କ ପାଳି। ତ ମା ବସିଛନ୍ତି, ମା ଏବେ ଯିବେ। ତ ମା ଏବେ ପାଣି ଧରିକି ଆସିଯାଇଛନ୍ତି। ମାର କ'ଣ ଏତେ ଜଲ୍ଦି ପଡ଼ିଗଲା? ଫାଙ୍କା ଥିଲା ବୋଲି। ତ ବାହାନକୁ ଏବେ ପାଣି ଢାଳିଦେଲେ ମା, ତାପରେ ଗଛକୁ ଯିବେ, ଗଛ ପାଖକୁ। ମା ଏବେ ପାଣି ଧରିକି ଗଛ, ମାଆଙ୍କର ଜଲ୍ଦି ଜଲ୍ଦି ହେଇଯାଉଛି। ତ ଫ୍ରେଣ୍ଡ, ଏବେ ତ ପୂଜା ସରିଗଲା ପରେ ଏବେ ପ୍ରସାଦ ପାଇମୁ ଯେଉଁଠି ଦିଆହେଉଛି ସେଇଠି ଆସିଛୁ। ଦେଖିବା ପ୍ରସାଦ ପାଇ ହେଉଛି କି ନାହିଁ, କାରଣ ପୁରା ଜାମ୍ ଅଛି। ପ୍ରସାଦ ଯେଉଁଠି ଦେଉଛନ୍ତି ବସିକି ଯା। ଇଏ କୁଆ ପଳେଇଲେ ମା ହେରିକା। ଗୋଡ଼ ତାତିବାକୁ କଲେ ଜୋତା ଆଣ ନା, ଏଠି ଜୋତା ତ ଏଇ ରଖିକି ସେଇଠି ଏଠି ଆଜି ଆଉ ପାଇବୁ। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି କେତିକି ଲୋକ ଏଠି ପ୍ରସାଦ ଆଜି ପାଇବୁ। ଦେଖନ୍ତୁ କେତେ ବସିଛନ୍ତି ଏକାଥରେ ଭକ୍ତ, ମାନେ ପୁରା ମାନେ ପ୍ରସାଦ ପାଇଁ କେମିତି ଦିଆହେଉଛି। ତ ଫ୍ରେଣ୍ଡ, ସେଠି ତ ଫାଙ୍କା ମିଳିଲାନି ବସିକି ପାଇବା ପାଇଁ ପ୍ରସାଦ, ତ ନେଇକି ପଳାଇନୁ ଗୋଟେ ପ୍ଲେଟ୍। ସେଇଟା ମା ଟିକେ ରୂପା ଟିକେ ପାଇ ଦେଉଛନ୍ତି, ଆଉ ମୁଁ ତ ଟିକେ ହାତରେ ପାଇଦେଇଛି। ଆଉ ବି ମାନେ ପ୍ରସାଦ ନାହିଁ, ବସିଛି ତ ପାଇଲେନି। ତ କହିଲେ ଲେଟ୍ ହେବ, ୱେଟ୍ କର। ଛୁଆକୁ ଝିଅକୁ ଧରିକି ଏଠି ୱେଟ୍ ଆଉ କରିହେବନି। ତ ସେଇ ଟିକେ ପାଇଦିଅନ୍ତୁ, ପାଇଦେଇକି ପଳାନ୍ତୁ। ହଁ ବା, ହଁ ଦେ ଦେ ଦେ, ସେତିକି ଯାହା ସୁଦୂର ନ ପାଇବା ପାଇଁ ଯେତିକି ପାଇଲ ପାଇଲ। ପ୍ରସାଦ ଖାଇକି ପାଇକି ଆଇଲେ, ପାଇକି ଆସି ଫେର କହୁଛନ୍ତି ନଡ଼ିଆ ଆଇସ୍କ୍ରିମ୍ ଖାଇ। ମୁଁ କହିନି ନଡ଼ିଆ ନା, ଏ ଯେଉଁ ପ୍ରସାଦ ପାଇକି ଆସିକି ତାପରେ ଦିଅ ଦୁଇଟା। ତ କହିଲେ ନଡ଼ିଆ ଆଇସ୍କ୍ରିମ୍ ଖାଇମୁ। କ'ଣଟା କୁଆଡ଼େ ଯାଉ? ଭଗବାନ, ଯା ଯା। ଓହ। ତ ମା ତାଙ୍କ ଆଣିଲୁ ନା ପାଣି? ଥଣ୍ଡା ଥଣ୍ଡା ପାଣି। ଝିଅକୁ ପୁରା ପ୍ରବଳ ଶୋଷ। ଏଇଠି ଦିଅ, ଏଇଠି। କାଳେ ଏଇଟା 10 ନଡ଼ିଆ ଦେଖା ହଉନି। ଯିବ ନା? ଇ ସିଏ ମୁହଁଟାକୁ କ'ଣ କରିଦଉଛି। ଆ ଓହୋ, ଏ ତା ମୁହଁ କ'ଣ ହେଇଯିବ ଲଗେଇକି ରଖୁଛ। ହଉ ଚାଲ, ଖାଇକି ଚାଲ ଗାଡ଼ି ପାଖକୁ। ତ ଫ୍ରେଣ୍ଡ, ଏବେ ତ ବାହାରିନୁ ଆମେ ଘରକୁ। ତ ଚାଲନ୍ତୁ ଯିବା ଘରକୁ। ତ ବାଟରେ ଟିକେ ଥଣ୍ଡା ପିଇ ଦେଇକି ଯିବା, ତ ଶୋଷିକା ଲାଗିଲାଣି ଜୋରସେ। ଫେର ରୋଷେଇ ହେବ। ତ ପ୍ରସାଦ ତ ମିଳିଲାନି, ସରିଯାଇଥିଲା ଚାଉଳ ଯେଉଁ ପଡ଼ିଛି, ଆଉ ୱେଟ୍ କରିହେବନି। ଆଉ ଘରେ ଯାଇ ଫେର ରୋଷେଇ ହେବ, ରୋଷେଇ ହେଇକି ଫେର ଖାଇବାକୁ ପଡ଼ିବ।
ଫ୍ରେଣ୍ଡ, ଏବେ ତ ଆସିକି ଦେଖନ୍ତୁ, ଝିଅ ଆଗେ ପିଇ ସାରିଲାଣି ଥଣ୍ଡା। ଯିବ ନା, ଯିବ ନା? ଇସ୍ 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 ଇସ୍। ଏବେ ତାକୁ ଧରିବ ଯଦି ଆଉ ପେଇଦେବନି। ମାନେ ଏମିତି ଥମ୍ସଅପ୍ ପିଇବା ପାଇଁ ସେ ଇଏ।
ମୁଁ ଆଇସ୍କ୍ରିମ୍ ଖାଇକି ଆଇନି ତ, ସେଥିପାଇଁ ମୋ ପାଟି ଥଣ୍ଡା।
କହିଲେ କାଳେ ଥଣ୍ଡା ନାହିଁ। ହଁ, କେତେ ଥଣ୍ଡା ଅଛି।
ମୁଁ ଆଇସ୍କ୍ରିମ୍ ଖାଇଦେଇକି ଆଇଲି ତ।
କ'ଣ ହଉଛି? କ'ଣ ହେଲାଣି?
ତତେ ଦଉନାହାନ୍ତି ଥଣ୍ଡା ତ ଦଉନାହାନ୍ତି।
ପିଇ ଦେଇକି ଯିବା ଘରକୁ ଆଉ। ନା, ନିଅ, ପିଇବନି?
ମାମା ତ ଦଉଛି, ସେ କାହିଁ ତମ ଇଏକୁ ଶିଖିବ?
ପିଇବ ନା? ଏ ନିଅ। ହଁ, ଜୀବନ। ତ ଫ୍ରେଣ୍ଡ, ମନ୍ଦିର ଆସୁ ଆସୁ ମାନେ ଭିତର ସବୁ ଯେଉଁ ଗରମ ହେଉଥିଲା, ସାଙ୍ଗେ ସାଙ୍ଗେ ଡ୍ରେସ୍ ପାଲଟି ଦେନି। ଆଉ ମୁଁ, ମୋ ଝିଅ ସମସ୍ତେ ଏକା ସାଙ୍ଗରେ। ମା ବି ଶାଢ଼ୀ ପାଲଟି ଦେଲେ। ତାପରେ ଲଙ୍ଗୁଳି ଗଡ଼ୁଛି କେମିତି।
ଘର ଲିପୁଛି, ଆମର ଘର ଲିପା।
ଘର ଲିପା, ମା କହିଲେ ଘର ଲିପୁଛି। ତ ପାଗିଳି ବି ପାଲଟା ପାଲଟି କରୁଛନ୍ତି। ଆଉ କରିସାରିକି ରୋଷେଇ ହେନେ ଖାଇବା। ଆଉ ନାକରେ ଗୋଟେ କଣଟା ଗୋଟେ ବାହାରିଛି, ନାକ ଉପରେ ନାକ ବାହାରୁଛି। ତ ପାଗଳିଆ ରୋଷେଇ କରନ୍ତୁ, ଦେଖାଉଛି। ତ କ'ଣ ଆଜି ରୋଷେଇ ହେବ ତା ବି ଠିକ୍ ହେଇନି। ଦେଖିବା କ'ଣ କରୁଛନ୍ତି। ଡାଲି ଆଳୁ ଭର୍ତ୍ତା ନହେଲେ କରିଦେବେ, ଖାଇଦେବା। ଆଉ